अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁଡ୍ ଜବ୍ ରାଗିଣୀ, ଏମିତି ଅଡ୍ ଜବ୍ସରେ ନିଜକୁ ଏଙ୍ଗେଜ୍ ରଖ। ଦେଖିବୁ ସେ ଡବୁ ଗବୁ କି ଜବୁ ତତେ କେହି ବି ରଗେଇ ପାରିବେନି। ଓହୋ ଗଡ୍।
ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି, ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି।
ଆରେ ଓହୋ ମାଲୁ, ଏଇଟା ତମ କାମ ନା?
ଆରେ ତମେ?
ଦେଖ, ତମର ଏଇ ଆକ୍ଟିଂ ବନ୍ଦ କର। ତମର ଆକ୍ଟିଂ ନା ମୋ ବାପାଙ୍କ ଆକ୍ଟିଂଠୁ ବି ବହୁତ ଖରାପ। ଆରେ ତମ ମୁହଁ କହିଦଉଛୁ ପରା ତମେ ଏଇ କାମଟା କରୁଛ ବୋଲି।
ଏଇ, ତମେ ମୋ ନାଁରେ ଚୁଗଲି କରିବା ପାଇଁ ସୁଯୋଗ ଖୋଜୁଛ ନା? ହଁ ହଁ, ଯାଅ ଯାଅ, ମୋ ବିରୁଦ୍ଧରେ ଚୁଗଲି କରିବ। ଯୋଉମାନଙ୍କର କିଛି କାମ ଧନ୍ଦା ନଥାଏ ନା, ସେମାନେ ଏମିତି ବୁଲି ବୁଲିକି ଚୁଗଲି କରନ୍ତି। ଆଉ ତମ ଦ୍ୱାରା ତ କିଛି ହବନି, ଏଇଆ କର।
ମୁଁ ଏ ଏ ଏ ଏ ମୋ କଥା ଶୁଣ। ଏ ଶୁଣ, ଏତେ ରାଗ ଦେଖାଉନି ମ, ତମକୁ ମୁଁ ଡରୁନି। ରାଗ ଦେଖାଉଛନ୍ତି। ଦେଲା ଲୋ, ପେଟଟା ପୁରା ଗଲା, ଫାଟିଗଲା ଲୋ ପୁରା। ବାପରେ, ଇଏ ଝିଅର କି ରାଗ ମ! ଇଏ ରାଗରେ ଡ୍ରେସ୍ ଗୁଡ଼ାକୁ ଏମିତି କାଚିଛି, ତାକୁ ଫଟେଇ ଦେଇଛି ପୁରା।
ତାଙ୍କ କଥା ଛାଡ଼, ଚାଲ ରାଗିଣୀ ଖୋଜିବା। ଆରେ ଟିକେ ରହ ନା।
ସଙ୍ଗୀତ ଭାଇ, ସେଠି କଣ କରୁଛ?
ସନ୍ଧ୍ୟା, ଏ ରୁହ ରୁହ।
ଏ ମତେ ଦେଖି ଏତେ ଖୁସି କାହିଁ ହଉଛନ୍ତି?
ମତେ ଦେଖିକି।
ପାଟି ବନ୍ଦ କର ମ।
ଭଲ ହେଲା ତମେ ଆସିଗଲ, ନେଲ ଏ କାମଟା କରିଦେଲ।
କୋଉ କାମ?
ବୁଝିଲ ନା, ତମ ଭଉଣୀର ମୋ ଉପରେ ଯେତେ ରାଗ ଥିଲା ସବୁ ଏ ଜିନ୍ସ ଉପରେ ଉତାରି ଦେଇଛ। ଦେଖୁନ ଜିନ୍ସର ଅବସ୍ଥା କ'ଣ କରିଛନ୍ତି ଦେଖ।
ମତେ ଲାଗୁଛି ଏଇଟା ଏଇ ଜିନ୍ସର ଷ୍ଟାଇଲ।
ନାଇଁ ମ, ବୁଝିଲ, ୟାଙ୍କ ଭଉଣୀ ଧନୀ ଘରର ଝିଅ, ଧନୀ ବାପର ଝିଅ, ଏମିତି ଦେଖିବାକୁ ଗଲେ ଭଦ୍ର ଘରର ବି ଝିଅ, ହେଲେ କ'ଣ ଲାଭ? ନାକ ଅଗରେ ରାଗ, କଥାରେ କଥାରେ ରାଗ ପରା। ଅଜବ ଅଜବ ଷ୍ଟାଇଲର ଜିନ୍ସ ସବୁ ପିନ୍ଧୁଛନ୍ତି, କିନ୍ତୁ ଇଏ ଚିରା ଫଟାଟା କ'ଣ ଷ୍ଟାଇଲ ହବ? ମୁଁ କହୁଛି ରାଗରେ ଏ ଅବସ୍ଥା ଏମିତି କରାହେଇଛି 100%।
ହଁ, ମତେ ବି ସେୟା ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ତ କେବେ ରାଗିଣୀକୁ ଏମିତିକା ଡ୍ରେସ୍ ପିନ୍ଧିବା ଦେଖିନି। ସେୟା ହିଁ ହେଇଥିବ। ତମେ ଦିଅ, ମୁଁ ସିଲେଇ କରିଦେଉଛି। ଆଚ୍ଛା ଭାଇ, ତମେ ରାଗିଣୀଙ୍କ ବିଷୟରେ ଏତେ ଚିନ୍ତା କେବେଠୁ କଲଣି?
ପାଗଳ ନା କ'ଣ? ମୁଁ କାହିଁ ତାଙ୍କ କଥା ଚିନ୍ତା କରିବି ମ? ତମେ ଏତେ ଖୁସି କ'ଣ ପାଇଁ ହେଉଛ? ବୁଝିଲ ସନ୍ଧ୍ୟା, ମୁଁ ଚାହୁଁଛି ତମର ଏ ଭଉଣୀ ମୋ ସାଙ୍ଗରେ ଆଉ ପଙ୍ଗା ନ ନିଅନ୍ତୁ, ସେଇଥିପାଇଁ ଏଇଟା ହେଉଛି ସେ ଲାଞ୍ଚ।
କ'ଣ ଚାଲିଛି ଏଠି?
ହେଇଗଲାଣି, ଆଉ ଟିକେ ରୁହ, ହେଇଯିବ।
କ'ଣ ହେଇଯିବ? ଦି ଜଣ ମିଶିକି ତମ ଜିନ୍ସକୁ
बिल्कुल फ्री। अभी ऐप डाउनलोड करें।